ଏଇଟା ତ ମୁଁ ଆରମ୍ଭ କରିଥିଲି ନା ଏ ବିପ୍ଳବଟା। ଏ ବିପ୍ଳବ ତ 89ରେ ମୁଁ ଆରମ୍ଭ କରିଥିଲି। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରଚେଷ୍ଟାରେ ଷ୍ଟେଜ୍ ହେଇଥିଲା ଏବଂ ସବୁକିଛି ହେଇଥିଲା ତାଙ୍କ ପ୍ରଚେଷ୍ଟାରେ। ସେଦିନଠୁ ଯେଉଁ ଭାବରେ ଆମେ କରୁଥିଲୁ ଯେ ଭାରତର ଅନ୍ୟ କ୍ଲାସିକାଲ ଡାନ୍ସ ଏବଂ ଓଡ଼ିଶୀ ତା ସହିତ ଏକାଠି ଗୋଟେ ମଞ୍ଚ ଉପରେ ହେବ ଏବଂ ଓଡ଼ିଆ ଜାତି ଆଜି ସବୁ ରକମର ଓଡ଼ିଶୀ ଛଡ଼ା ଅନ୍ୟ କ୍ଲାସିକାଲ ଡାନ୍ସ ବି ଦେଖିବେ, ସେଇଟା ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ହେଇ ଆସିଛି। ସେଇଟା ଗୋଟେ ବଡ଼ ଗୌରବର କଥା।
ମାନେ ଏତେ ବୟସରେ ଆପଣ ଏଠି ଡ୍ୟାନ୍ସ କରିପାରୁଛନ୍ତି, କଣ କହିବେ?
ମୁଁ କ'ଣ ଡାନ୍ସ କଲି କି? ମୁଁ ଜାଣିପାରୁନି ମୁଁ କଲି।
ବହୁତ ଡ୍ୟାନ୍ସ କଲେ ଆପଣ।
ତଥାପି କେତେ ସୁଯୋଗ ସୃଷ୍ଟି କରେ ଗୋଟେ ଶିଳ୍ପୀମାନଙ୍କ ପାଇଁ, ମାନେ ଯୁବ ଶିଳ୍ପୀମାନଙ୍କ ପାଇଁ ବା ସେ ଦେଶ ବିଦେଶର ଯେଉଁମାନେ ଶାସ୍ତ୍ରୀୟ ଅଛନ୍ତି ଶିଳ୍ପୀ?
ଶାସ୍ତ୍ରୀୟତା ରଖିବାକୁ ଗଲେ ସାଧନା ଦରକାର, ଶୃଙ୍ଖଳା ଦରକାର।
ଏଇ ଉତ୍ସବ କେତେ ସୁଯୋଗ ସୃଷ୍ଟି କରୁଛି?
ବହୁତ ସୁଯୋଗ। ଏଇଥିପାଇଁ ତ ଆମେ ଏଥିରେ ଗ୍ରୁପ୍ ରଖିଛୁ, କାହିଁକିନା ବହୁତ ଗୁଡ଼ିଏ ଡାନ୍ସର ସ୍କୋପ୍ ପାଇଯିବେ ଥରେକରେ କୋଣାର୍କ ଫେଷ୍ଟିଭାଲ ନାଚିବା ପାଇଁ।
ଦେଖନ୍ତୁ, ଆଜି କୋଣାର୍କ ନୃତ୍ୟ ଉତ୍ସବର ପଞ୍ଚମ ସନ୍ଧ୍ୟା। ଆପଣ ଯେମିତି ଦେଖିଛନ୍ତି, ପ୍ରତ୍ୟେକ ଦିନ ଲୋକ ଗୋଟେ ଡିଫରେଣ୍ଟ ଡାଇମେନସନ୍ ଦେଖିଛନ୍ତି। ଓଡ଼ିଶୀ ଡାନ୍ସ, ଭାରତନାଟ୍ୟମ ଏବଂ ବିଭିନ୍ନ ପ୍ରକାର ଡାନ୍ସ ସାରା ଓଡ଼ିଶାର, ସାରା ଭାରତବର୍ଷର ବିଭିନ୍ନ ପ୍ରକାର ଫର୍ମର ଦେଖିକିରି ଲୋକ ଉଲ୍ଲସିତ। ଏଇ ଯେଉଁ କୋଣାର୍କ ଡାନ୍ସ ଫେଷ୍ଟିଭାଲକୁ ଅପେକ୍ଷା କରି ରହିଥାନ୍ତି ଗୋଟେ କ୍ୟାଲେଣ୍ଡର ମାର୍କ ହିସାବରେ ସମଗ୍ର ବିଶ୍ୱ। ମୋତେ ତ ଲାଗୁଛି ଯେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଯେତିକି ଆପଣ ଦେଖିବେ, ଅନୁରାଗୀମାନେ ଆମକୁ ଉତ୍ସାହିତ କରିଛି ସେ ଜିନିଷ। ଆପଣଙ୍କ ସହାୟତାରେ ଏ ଜିନିଷ ଆହୁରି ବେଶୀ ପହଞ୍ଚୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାଲି ଏତିକି କହିବି, ଯେଉଁ ପ୍ରଥମାର୍ଦ୍ଧ ଯେଉଁ ଆମେ ଦେଖିଲେ ଗୁରୁ କୁମକୁମ ମହାନ୍ତିଙ୍କର ଯେଉଁ ପରଫର୍ମାନ୍ସ, ଜଷ୍ଟ ସୁପର ବ୍ରିଲିଏଣ୍ଟ।
ମାନେ ନୃତ୍ୟ ଆଜି ଇଏ ହେଉଛି କୋଣାର୍କର ଗୋଟେ ପରମ୍ପରା। 1985 ମସିହାରେ ୟାକୁ ପ୍ରଥମେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ୟାକୁ ଆରମ୍ଭ କରାଯାଇଥିଲା। କୋଣାର୍କ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଲୋକମାନେ କେମିତି ଆସିବେ ଏବଂ କେମିତି ଏଠି ଖୁସି ମାହୋଲ ହେବ ଏବଂ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ହିସାବରେ ତେଣୁ ୟାକୁ କରାଯାଇଥିଲା, ଯାହାକି ସେଇ ପ୍ରଥାକୁ ଆଜି ଆଦରିକି ନେଇ ଆଜି ଏ ପ୍ରୋଗ୍ରାମ ଚାଲି ରହିଛି। ଏ କୋଣାର୍କ ଉତ୍ସବ ଏକ ଗୋଟେ ଆନ୍ତର୍ଜାତିକ ଉତ୍ସବ। ଏଠି ଅନେକ ବାହାର ବିଦେଶର ବିଦେଶ ପର୍ଯ୍ୟଟକ ଆସନ୍ତି ଏବଂ 5 ଦିନ କାଳ ଏଠି ଯେଉଁ ମାହୋଲ ଚାଲୁଛି, ଖାଲି ବିଦେଶୀ ପର୍ଯ୍ୟଟକ ନୁହନ୍ତି, ଏ ଅଞ୍ଚଳର ସମସ୍ତ ଲୋକ ଆସିକି ତାକୁ ଉପଭୋଗ କରନ୍ତି।
18 years of experience under Padmashri Guru Kumkum Mohanty, but ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା କୋଣାର୍କ ଡାନ୍ସ ଫେଷ୍ଟିଭାଲ 2023ରେ ପରଫର୍ମ କରିବା। 18 ଇୟର୍ସ ହେଲା ଓଡ଼ିଶୀ ଶିଖୁଛି, ତାର କଲଚରକୁ ଶିଖୁଛି, ହେଲେ ଆଜି ଏକ୍ସପିରିଏନ୍ସ କଲି ଓପନ୍ ଏୟାର ଥିଏଟରରେ କୋଣାର୍କ ଡାନ୍ସ ଫେଷ୍ଟିଭାଲରେ ମାନେ ପରଫର୍ମ କରିବାର ଅଲଗା ହିଁ ଏକ୍ସପିରିଏନ୍ସ। ବହୁତ ହି ଡର ଲାଗୁଥିଲା, ବହୁତ ପରିଶ୍ରମ କରିଥିଲୁ, କିନ୍ତୁ କଲା ପରେ ବହୁତ ମଜା ଲାଗିଲା। କଲଚରଟାକୁ କେମିତି ଆଗକୁ ବଢ଼େଇବା, କଲଚରକୁ ରଖିକି pure form of our cultural dance ଯେଉଁଟା ମ୍ୟାଡ଼ାମଙ୍କ ଠାରୁ ଶିଖିକି ଏଇଠି ଦେଖେଇବା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆମର ପିଓର ଫର୍ମ ଅଫ୍ ଡାନ୍ସ ଆଉ ଏନ୍ଜୟ କରନ୍ତୁ। ଆମେ ବି ଆଗକୁ ଶିଖିବୁ ୱିଥ୍ ନୂଆ ନୂଆ ଏକ୍ସପିରିଏନ୍ସ, ନୂଆ ନୂଆ କଲଚରକୁ। Thank you.